ଭଦ୍ରକ ଜିଲ୍ଲା ଧୁସୁରୀ ଥାନା ଅନ୍ତର୍ଗତ ସେଣ୍ଡିଆ ଗ୍ରାମରେ ଯୌତୁକ ଜନିତ ବଧୂ ହତ୍ୟା ଉଦ୍ୟମ ଅଭିଯୋଗ। ଉକ୍ତ ଗ୍ରାମର ସୁଧାଂଶୁ ଶେଖର ମିଶ୍ରଙ୍କୁ ଗତ ଫେବୃଆରୀ ମାସରେ ସରୋଜିନୀ ପଣ୍ଡା ବିବାହ କରିଥିଲେ। ବିବାହର 2 ମାସ ପରେ ଅଧିକ 1 ଲକ୍ଷ ଯୌତୁକ ଦାବି କରି ସ୍ୱାମୀ, ଦିଅର, ଶାଶୁ ଓ ଶ୍ୱଶୁର ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ଏହି ନିର୍ଯାତନା ଚରମ ସୀମାରେ ପହଞ୍ଚିଛି। ଲୁହା ରଡ୍ରେ ସରୋଜିନୀଙ୍କ ଦିଅର ପିଟିବାରୁ ସରୋଜିନୀ ଗୁରୁତର ହୋଇଥିଲେ। ଖବର ପାଇ ସରୋଜିନୀଙ୍କୁ ବାପଘର ଲୋକେ ଉଦ୍ଧାର କରି ଭଦ୍ରକ ମେଡିକାଲରେ ଭର୍ତ୍ତି କରିଛନ୍ତି। ଏମିତିକି ତା ଶ୍ୱଶୁର ଘର ଲୋକ ସରୋଜିନୀଙ୍କ ଗର୍ଭ ନଷ୍ଟ କରିଛନ୍ତି ବୋଲି ଏ ସମ୍ପର୍କରେ ଧୁସୁରୀ ଥାନାରେ ଅଭିଯୋଗ ପରେ ଧୁସୁରୀ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆଳରେ ପୋଲିସର ନିଷ୍କ୍ରିୟତାକୁ ପରିବାର ଲୋକେ ନିନ୍ଦା କରିବା ସହ ଆଗାମୀ ଦିନରେ ସରୋଜିନୀଙ୍କ ସ୍ୱାମୀ, ଶ୍ୱଶୁର, ଶାଶୁ ଓ ଦିଅରକୁ ଗିରଫ କରା ନଗଲେ ଧାରଣାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ହେଲା ଘଟଣା?
ସ୍ୱାମୀ, ଶାଶୁ, ଶ୍ୱଶୁର ଆଉ ଦିଅର ଲୁହା ରଡ଼ରେ ପିଟିକି ମାଇଲେ।
କିଏ ଲୁହା ରଡ଼ରେ କିଏ ପିଟିଲା?
ଦିଅର।
କ'ଣ ତାଙ୍କ ନାଁ?
ସୁଧୀର ମିଶ୍ର।
ଭଦ୍ରକରୁ ରମେଶ ପାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।